ବର୍ତ୍ତମାନ ମୋ ଜୀବନରେ ମାନେ ରଥଯାତ୍ରା ବୋଲି ଗୋଟେ ବହୁତ ଖୁସି ଆନନ୍ଦ ଲାଗେ। ଯେଫଳରେ ମୁଁ 4-5 ବର୍ଷ ଯେତେବେଳେ ହେଇଥିଲି, ମୋ ବାପାଙ୍କ ସହିତ ଆଉ ଆମର ସାନ ଜେଜେ ଥାନ୍ତି, ସାନ ଜେଜେଙ୍କ ସହିତ ଆସେ, ଆସିକି ଏଇ କାମର ଶିଖେ କରେ। ଯେଥିପାଇଁ ମୋତେ ସେତେବେଳେ ଆମର 2 ଘଣ୍ଟା ସେବା ଥିଲା। 2 ଘଣ୍ଟା କ'ଣ ନା ନବକଳେବରରେ ସବୁବେଳେ ଆମର ସାରଥି, ଘୋଡ଼ା, ପାର୍ଶ୍ୱଦେବତା ଏର ସବୁ ତିଆରି ହୁଏ। କିନ୍ତୁ ଆଉ ଯେଉଁ ଆମର ପ୍ରତିବର୍ଷର ଯେଉଁ ସେବା ଅଛି, ଆମର 3ଟା 4ଟା ବେଳୁ ଆସୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସେଇଟା ଅଙ୍କନ ହୁଏ, କଣଗୁଜ ଅଙ୍କନ ହୁଏ। ଏତେ ଖୋଦେଇ କାମ ହୋଇନଥାଏ, କଣ ଯେଉଁ ଅଙ୍କନ ହୁଏ, ସେଥିପାଇଁ ଆମେ ଆସି କାମ କରିକି ଯାଉ। ସେତେବେଳେ ଆମକୁ ମିଳୁଥିଲା ହାଜରା ମିଳୁଥିଲା କ'ଣ ନା 2.5 ଟଙ୍କା ମିଳୁଥିଲା। ମୋତେ ବି 2.5 ଟଙ୍କା ପାଇଛି ମୁଁ। ସେଟା ବହୁତ ଖୁସି ଆନନ୍ଦ ଲାଗେ। ହଁ, ମହାପ୍ରଭୁଙ୍କ ସେବା ଗୋଟେ ଯେତେବେଳେ ଆନନ୍ଦ ଲାଗେ। ତାକୁ କରିବା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ କରି କରିକି ବର୍ତ୍ତମାନ ଯେତେବେଳେ ଆମର 96 ନବକଳେବର ଆସିଲା, 96 ନବକଳେବରରେ ବର୍ତ୍ତମାନ ମୁଁ ବାପାଙ୍କ ସହିତ କାମ କରିଛି, କାରିଗର ସହିତ ନେଇକି। କାହିଁକିନା ମୋର ସେବା ଆଉ ମୁଁ ମୋ ଜନ୍ମ ହେଲା 1973 ମସିହାରେ। ମୁଁ 4-5 ବର୍ଷରୁ ଯେତେବେଳେ ସେବା କଲି, ମୁଁ 46 45 ବର୍ଷ ମୁଁ ସେବା କଲି ମହାପ୍ରଭୁଙ୍କର। ବହୁତ ଆନନ୍ଦ ଖୁସି ଲାଗୁଛି। ନବକଳେବର 96ରେ କାମ କରିଥିଲି। 2015ରେ ଆମର ଶାଢ଼ୀ ବନ୍ଧା ଥାଏ, ଶାଢ଼ୀ ବନ୍ଧା ମୁଁ ଶାଢ଼ୀ ବାନ୍ଧିକି ତା ବାଦେ ମୁଁ ଏଇ ଯେଉଁ ଆମର କାରୁକାର୍ଯ୍ୟ କାମ ହେଇଛି, ସାରଥି, ଘୋଡ଼ା, ପାର୍ଶ୍ୱଦେବତା ଏସବୁ ବି ମୋ ଦାୟିତ୍ୱରେ ମୁଁ କାମ କରିଛି। ଭାଇମାନେ ସବୁ ଲାଗିଛନ୍ତି, ସମସ୍ତେ ପିଲାମାନେ ବି କାମ କରିକି ଏ ଦାୟିତ୍ୱରେ କରିଥିଲି। ତେଣୁକରି ଇଏ ମହାପ୍ରଭୁଙ୍କ ପାଖକୁ ଆସିଲେ ତାଙ୍କରି ନିର୍ଦ୍ଦେଶ, ତାଙ୍କ ଆଶୀର୍ବାଦ ନହେଲେ ଏଠି କାମ କରିବା ସମ୍ଭବ ନୁହଁ। ତାପରେ ମୋ ଦେହ, ବାପା ଥାଆନ୍ତି ଯେତେବେଳେ ସେବା କରୁଥିଲୁ, ମୋ ଦେହ ବି କାମ ସାରିକି ଯେତେବେଳେ ରଥଯାତ୍ରା ଟାଇମ୍ରେ ଶ୍ରୀଗୁଣ୍ଡିଚା ପୂର୍ବ ଦିନ ଆମକୁ ମହାପ୍ରସାଦ ମିଳେ ନେତ୍ରୋତ୍ସବକୁ ଟେମ୍ପଲ ଅଫିସ୍ ତରଫରୁ, ସେତେବେଳେ ଆମେ କ'ଣ କରୁ ନା ଶୌଚ ହଉ। କାହିଁକିନା ଶୌଚ ହେଇକି ଆମେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହିବୁ। କାହିଁକିନା ଆମେ ହେଲା ଶାଢ଼ୀ ବନ୍ଧା ସେବକ, ତା ବାଦେ ବି ଆମେ ହେଲା ପାଳିଆ ସେବକ। ପାଳିଆ ସେବକ ଅର୍ଥାତ୍ ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଦିନ ବିରାଜମାନ କରିବେ ସିଂହାସନ ଉପରୁ ରଥ ଉପରେ, ତାପରେ ଚାର ଫିଟିଥାଏ, ଇଏ ରଜା ମହାରାଜ ଛେରାପରା କରିଥାନ୍ତି, ଚାର ଫିଟିଥାଏ, ତାପରେ ଆମେ ଘୋଡ଼ା ବାନ୍ଧିଥାଉ। ତେଣୁ ପାଳିଆ ସେବକ। ସେଇ ଟାଇମ୍ରେ କ'ଣ ହେଲା, ତା ପୂର୍ବ ଦିନ ମୁଁ ଯେଉଁ ଗାଧେଇ ବାଧେଇକି ଆସିଥାଏ, ମୋର ଶ୍ୱାସ ଥାଏ। ମୋର ଶ୍ୱାସ ଥିବା ଅବସ୍ଥାରେ ମୁଁ କ'ଣ କଲି, ତା ଆର ଦିନ ସକାଳେ ମୁଁ ମୋର ବହୁତ ଜୋରେ ଶ୍ୱାସ ହେଉଥାଏ, ଯେ ଏମିତିଆ ଶ୍ୱାସ ହେଉଥାଏ ମାନେ ମୁଁ ଆସିବାର ବି ନଥାଏ ଏଇଭଳିଆ। ମୁଁ ମହାପ୍ରଭୁଙ୍କର ସେୟା ଡାକୁଥାଏ, କାହିଁକିନା ସବୁ ବର୍ଷ ମୁଁ ପିଲାବେଳୁ ଆସିଛି, ଯେତେବେଳେ ପ୍ରତିବର୍ଷ ମୁଁ ରଥଯାତ୍ରାକୁ ଆସେ, ଘୋଡ଼ା ବାନ୍ଧେ, କେତେ ଖୁସି ଲାଗେ। ଏଥର କ'ଣ ମହାପ୍ରଭୁ କ'ଣ ଘୋଡ଼ା ବାନ୍ଧି ପାରିବିନି? ମୋର ଏମିତିଆ ଶ୍ୱାସ ହେଉଥାଏ, ବିଶ୍ୱାସ କରିବେନି। ଯେତେବେଳେ ସୁଦର୍ଶନ ବିଜୟ କଲେ, ବଳରାମ ବିଜୟ କଲେ, ସୁଭଦ୍ରା ମା ଯେତେବେଳେ ରଥ ଉପରେ ବିଜୟ କଲେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚାର ଉପରୁ ଉଠୁଛନ୍ତି, ତାଙ୍କର ଯେଉଁ ଘଣ୍ଟ ଆବାଜରେ ମୁଁ ଯେଉଁ ମାଣ୍ଡି ତକିଆ ଉପରେ ଶୋଇକି ମାନେ ଶ୍ୱାସ ହେଉଛି ତ ସେମିତି ଶୋଇଛି, ଆଉ ଯାଇକି ଦେଖୁଛି ମୋର କାହିଁ ଏମିତିଆ ଗୋଟେ ଯେମିତି ମହାପ୍ରଭୁ ଗୋଟେ ଡକେଇଲା ଭଳିଆ ମୋତେ ଏମିତିଆ ଡକେଇଲେ। ମୁଁ କ'ଣ କରିଛି, ଗାଧେଇଛି, ଗାଧେଇକି ମୁଁ ଆଉ କିଛି ଶୁଣିନି, ମୁଣ୍ଡ ଧୋଇ ଗାଧେଇକି ସିଧା ରଥ ଉପରୁ ଆଇଛି। ରଥ ଉପରୁ ଆସିକି ମହାପ୍ରଭୁଙ୍କୁ ଆଲିଙ୍ଗନ କରିଛି, ଆଉ ମହାପ୍ରଭୁଙ୍କୁ ସେବା କେମିତି ହବ ବୋଲି ଆଲିଙ୍ଗନ କରିଛି। ବିଶ୍ୱାସ କରିବେନି, ସେ ଘୋଡ଼ା ବନ୍ଧା ଯେଉଁ ସ୍ପିଡ଼ରେ ଘୋଡ଼ା ବନ୍ଧା ହେଉଛି, ସେତେବେଳେ ତମର ଦମ ଫାଟିଯିବ। ତେଣୁକରି ମୁଁ ସେଇ ସ୍ପିଡ଼ରେ ଘୋଡ଼ା ବାନ୍ଧିଛି ବାପାଙ୍କ ସହିତ। ତାପରେ ମୋର ଶ୍ୱାସ କେତେବେଳେ ପଳେଇଛି ମୁଁ ବି ଆଉ ଜାଣିନି। ତାପରେ ମହାପ୍ରଭୁ ଦେଖିଲେ ଇଏ ଗୋଟେ କି ଆଶ୍ଚର୍ଯ୍ୟ ନୀଳା। ତାପରେ ଆଉ ଗୋଟେ ନୀଳା ମୋର ଅଛି ସ୍ମୃତି, ଯେତେବେଳେ ମୋ ପୁଅ ଜନ୍ମ ହେଇଛନ୍ତି, ଜନ୍ମ ହେବା ପୂର୍ବରୁ ଆମର ବାପା ଏକା ସବୁ ସଂକଳ୍ପ କରିଦେଇଥିଲେ। ସେ 2004 ମସିହା, 2004 ମସିହାରେ ବାପା ଏକା ସବୁ ସଂକଳ୍ପ କରିଦେଇଥିଲେ। ଯେତେବେଳେ ମୁଁ ତ ଆଉ ସଂକଳ୍ପ କରିବିନି ବାପ ହେଇକି, ତେଣୁ କ'ଣ କଲି, ମୁଁ ଡେଟ୍ ତ ଦେଇଦେଲେ, ଦଶମୀ ଦିନ ମୋ ପୁଅ ଜନ୍ମ ହେଲା, ତା ନାଁ ବି ଜଗନ୍ନାଥ ଦେଲି। ତେଣୁକରି ଏତିକି ଖୁସି ଲାଗିଲା ପୁଅଟେ ଜନ୍ମ ହେଲା। ତାପରେ ଦୁଃଖ ଲାଗିଲା କ'ଣ ନା ମୁଁ ମହାପ୍ରଭୁଙ୍କ ସେବା କରିପାରିଲିନି, ଯେ ଘୋଡ଼ା ବାନ୍ଧି ପାରିଲିନି। ଘୋଡ଼ା ବାନ୍ଧିବା ପାଳିଆ ସେବକ ଯେଉଁ ହିସାବରେ ବହୁତ ମାନେ ଦୁଃଖ ଲାଗିଲା। ଦୁଃଖ ଲାଗିବା ଭିତରେ ମୁଁ କଂସାରୀ ପଟିଟି ଠିଆ ହେଇକି ମୁଁ ରଥର ସବୁ ପହଣ୍ଡି ଦେଖୁଥାଏ, ଆଉ ଘୋଡ଼ା ବନ୍ଧା ବି ଦେଖୁଥାଏ, ସବୁ ଦେଖୁଥାଏ। ଆଖିରୁ ଛଳ ଛଳ ହେଇକି ମାନେ ଲୁହ ଆସିଯାଉଥାଏ। ବିଶ୍ୱାସ କରିବେନି, ସେଇ ମାନେ ବାରଯାତ୍ରା ଗଲା ପରେ ବାହୁଡ଼ା ଦିନ ମହାପ୍ରଭୁ ଯେତେବେଳେ ମାନେ କହନ୍ତି ଯେ ତୁ ବ୍ୟସ୍ତ କାହିଁ ହେଉଛୁ, ଗୁଣ୍ଡିଚା ଦିନ ରଥରେ ଘୋଡ଼ା ବାନ୍ଧି ପାରିଲୁନୁ, ବାହୁଡ଼ା ଦିନ ତୁ ତିନି ରଥରେ ଘୋଡ଼ା ବାନ୍ଧିବୁ। ମାନେ ଗୋଟେ ଯାହା କହନ୍ତି ଗୋଟେ ମାନେ ଗୋଟେ ଅନୁଭୂତି, ବହୁତ ଅନୁଭୂତି। ଯେତେବେଳେ କ'ଣ ହୁଏ ନା ବଡ଼ ରଥର ଜଣେ ମା ସେ ଚାଲିଗଲେ ବାହୁଡ଼ା ଦିନ ପୂର୍ବରୁ। ଯେତେବେଳେ ଚାଲିଗଲେ, ମୁଁ ବାହୁଡ଼ା ଦିନ ତିନି ରଥରେ ଘୋଡ଼ା ବାନ୍ଧିଲି।
ତିନି ରଥରେ ଘୋଡ଼ା ଯେତେବେଳେ ବାନ୍ଧିଲି, ବହୁତ ଖୁସି ଆଉ ଅନୁଭବ ଲାଗିଲା ମୋତେ ଯେ ମହାପ୍ରଭୁଙ୍କର ନୀଳା, ତାଙ୍କ ନୀଳା ଆଗରେ କିଛି ନୀଳା ନାହିଁ। ସିଏ ଯେଉଁ ମାନେ ଯାହା ଭାବିଥିବ ସିଏ ସବୁ ଜାଣନ୍ତି। ତେଣୁକରି ମୋର ଏଇ ସେବାଟା ହେଲା, ମାନେ କହିବାକୁ ଗଲେ ଯେତେ ଦେହ ଖରାପ ହେଇଥାଉ, ସେବାଟାକୁ ମୁଁ ମାନେ ଇଏରେ ରଖିଥାଏ, ସେବାଟା ମୁଁ ଗୁରୁତ୍ୱ ରଖିଥାଏ। କାହିଁକିନା ଇଏ ଗୋଟେ ମହାପ୍ରଭୁ ସେବା ଗୋଟେ, ଆଉ ଗୋଟେ ଠାକୁରାଣୀଙ୍କର ସେବା ଗୋଟେ, ଏଇ ଯୋଡ଼ାକ ମୋର ଅନ୍ତର୍ଗତ ରହେ। ଯେତେ ଦେହ ଖରାପ ହେଇଥିଲେ ବି, ଏବେ ବି ମୋର ଅଣ୍ଟା ପେନ୍ ହେଉଥିଲା ଏଇ 3-4 ମାସ ହେଲା, ସେଥିପାଇଁ ବି ମୁଁ ମହାପ୍ରଭୁଙ୍କର ଆଜ୍ଞାରେ ବର୍ତ୍ତମାନ ମୋର ଭଲ ଅଛି। ମୁଁ ଆସିକି ସେବା କରୁଛି, ମୋତେ ଆନନ୍ଦ ଲାଗୁଛି। ଯେତେବେଳେ 46 47 ବର୍ଷ ସେବା କଲେ ହିଁ ମୋ ଜୀବନ ଥିଲା ଯାଇକି ମୁଁ ଏମିତି ସେବା କରୁଥିବି ଆଉ ମହାପ୍ରଭୁଙ୍କୁ ଡାକୁଥିବି। ପିଲାମାନେ ବି ଯେତେବେଳେ ବର୍ତ୍ତମାନ ସେବା କଲେ ହିଁ ଆଉ ସେମାନଙ୍କ ହାତରେ ବି ସେ କାମ ହେଲା ହିଁ, ସିଏ ଆଗକୁ ପିଢ଼ି ପରେ ପିଢ଼ି ସେ ସେବା କରିବେ। ମୋର ଏଇଟା ବହୁତ ମାନେ ଆଶା ବିଶ୍ୱାସ ହେଇଗଲାଣି। କାହିଁକିନା ଯେଉଁ ପିଲାର ଛୋଟ ଛୋଟ ପିଲା ଥିଲେ, ସେମାନେ କାମ ଶିଖୁଥିଲେ, କରୁଥିଲେ, ଏଇନା ବର୍ତ୍ତମାନ କଲେ ହିଁ। ଆଉ ବି ଛୋଟ ପିଲା ଯୋଡ଼େ ତିନି ଜଣ ଆସିଲେ, ସେମାନେ ବି କାମ ଶିଖୁଛନ୍ତି, ସେଇ ପରବର୍ତ୍ତୀ ବି ସେବା କରିବେ। ଆଉ ଜଗନ୍ନାଥଙ୍କର ଯାହା କହିଲେ ବି କମ୍ ପଡ଼ିବ, ଯେତେ ସେବା କଥା କହିଲେ କମ୍ ପଡ଼ିବ। ମୁଁ ଜାଣିଛି, ମୁଁ ଯେତେବେଳେ ବାହାରକୁ ଯାଏ ବି ରଙ୍ଗ କରିବାକୁ ଯାଏ, ବନକ ନାଗି ଅଲଗା ଟାଇମ୍ରେ, ରଥଯାତ୍ରା ତ କୁଆଡ଼େ ପାରେନି, ଅଲଗା ଟାଇମ୍ରେ ଯେତେବେଳେ ବନକ ନାଗି କରିବାକୁ ଯାଏ, ମହାପ୍ରଭୁ ବହୁତ ଚମତ୍କାର ମୋ ସାଙ୍ଗେ ଦେଖେଇଛନ୍ତି। ଏଇ ରାମ ଜନ୍ମ ଟାଇମ୍ରେ ମୁଁ ପୂର୍ବରୁ ଯାଇଥିଲି ମହାପ୍ରଭୁଙ୍କୁ ରଙ୍ଗ କରିବାକୁ, ଏକୁଟିଆ ମୁଁ ଯାଇଥିଲି। ସେତେବେଳେ ମହାପ୍ରଭୁ ବି ମୋତେ ଦେଖା ଦେଇଛନ୍ତି ଯେ ରାମନବମୀ ଦିନ ରାମଚନ୍ଦ୍ରଙ୍କ ବେଶରେ ଦୁଆର ଖୋଲିଛନ୍ତି, ଖୋଲିକି ମୋତେ ଡାକୁଛନ୍ତି। ଦେଖିଲା ବେଳକୁ ମହାପ୍ରଭୁ ଜଗନ୍ନାଥ ବସୁଛନ୍ତି ସିଂହାସନରେ, ତାଙ୍କ ସିଂହାସନରେ। ମୁଁ ଦେଖିକି ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ମହାପ୍ରଭୁ ସାଙ୍ଗରେ ଅଛନ୍ତି, ମୋର ବିଶ୍ୱାସ ଏଇଆ ଯେ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବାକୁ, ତାଙ୍କର ଆଶୀର୍ବାଦ ନଥିଲେ ସେମାନେ ଆସନ୍ତିନି। କାହିଁ ମହାପ୍ରଭୁ ତାଙ୍କୁ ଡାକୁଛନ୍ତି ନା, ତାଙ୍କର ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି। ଆଉ ଜଗନ୍ନାଥ ସବୁବେଳେ ବିଶ୍ୱାସରେ ରହିଛନ୍ତି। ଜୟ ଜଗନ୍ନାଥ।